ଲାଇଫ। ଯଦି ଗୋଟେ ପୁଅ ଦିନ ରାତି ମେହନତ କରି ପଇସା ଇନକମ କଲା, ଲୋକେ ତାକୁ କଣ କହିବେ ଜାଣିଛନ୍ତି? ଏଇଟା ପଇସା ପାଇଁ ମରି ଯାଉଛି, ଦିନ ରାତି ଖଟୁଛି, ସବୁବେଳେ ପଇସା ପଇସା ହେଲା। ସେଇ ପୁଅ ଯଦି ପଇସା ଇନକମ ନ କରି ଘରେ ବସିଲା, ବୋପାର ପଇସା ଖାଉଛି, ଦିନ ରାତି ଘରେ ବସିଛି। ସେଇ ପୁଅ ଯଦି ତା ଇନକମରୁ ଲୋକମାନଙ୍କ ପ୍ରତି କିଛି ଖର୍ଚ୍ଚ କଲା, ଲୋକେ ତାକୁ କହିବେ, ହେ କୋଉଠୁ କଳା ଧନ ଆଣିଛି, ଲୋକ ପିଛା ଖର୍ଚ୍ଚ କରୁଛି, ଦେଖେଇ ହଉଛି। ସେଇ ପୁଅ ଯଦି ପଇସା ଖର୍ଚ୍ଚ ନ କଲା, ଏଇଟା ବହୁତ କଞ୍ଜୁସ, କଞ୍ଜୁସ ତ କଞ୍ଜୁସ, ମକ୍ଷି ଚୁସ୍ ବି। ଯଦି ସେଇ ପୁଅର ମଣିଷ ଲାଇଫର ଶେଷ ହେଇଯାଏ, ଏଣିକି ସେ ମରିଯାଏ, ପଇସା ଏତେ ରଖିଲା, ଏତେ ସଞ୍ଚୟ କରିଗଲା, ଲାଷ୍ଟକୁ ଶୁଖିଲାରେ ମଲା, କଣ ହବ ଏତେ ପଇସା ରଖିକି? ସେଇ ପୁଅ ଯଦି ନିଜର ଅୟାସି କରି ସବୁ ପଇସା ଖର୍ଚ୍ଚ କରିକି ଚାଲିଗଲା, ତାକୁ ଲୋକେ କଣ କହିବେ? ନିଜ ଛୁଆ ପିଲାଙ୍କ ପାଇଁ ତ କିଛି ପଇସା ରଖିଲାନି, ନିଜେ ଅୟାସି ଆରାମରେ ପଇସା ସବୁ ଖର୍ଚ୍ଚ କରି ବର୍ବାଦ କରି ଚାଲିଗଲା। ଯଦି ସେ ରଖିଥାନ୍ତା, ଆଜି ତା ଛୁଆ ପିଲା ଏଇଭଳିଆ ଭୋଗ କରିନଥାନ୍ତେ। କଣ କରିବ ସିଏ? ଲୋକେ କହିବେ, ଲୋକେ କହିବେ, ଆମେ କଣ କରିବା? ଗୋଟେ ପୁଅର ଲାଇଫ କଣ ଏଇଆ?
ପୁଅ ହବା ସହଜ ନୁହେଁ, ବହୁତ କଷ୍ଟ।